ନିଜ ଓଜନକୁ କମ୍ କରିବାକୁ ମଇଦାନକୁ ଓହ୍ଲାଇଥିବା ପୁଅ ଆଜି ଭାରତ ପାଇଁ ରଚି ଦେଇଛନ୍ତି ଇତିହାସ। ରାତାରାତି ଦେଶକୁ ସ୍ୱର୍ଣ୍ଣ ପଦକ ଜିତାଇ ସ୍ୱର୍ଣ୍ଣିମ ଇତିହାସ ଲେଖିଲେ ନୀରଜ ଚୋପ୍ରା। ହଙ୍ଗରୀ ବୁଡାପେଷ୍ଟରେ ଚାଲିଥିବା ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଜାଭଲିନ୍ ଥ୍ରୋ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନୀରଜ ଚୋପ୍ରା। ତେବେ ଅଭିନବ ବିନ୍ଦ୍ରା ପରେ ବ୍ୟକ୍ତିଗତ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଥିବା ଦ୍ୱିତୀୟ ଭାରତୀୟ ହେଉଛନ୍ତି ନୀରଜ ଚୋପ୍ରା। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିବା ପରେ ସେ ପଛକୁ ଫେରି ଦେଖିନାହାନ୍ତି। ଦିନକୁ ଦିନ ତାଙ୍କ ଲକ୍ଷ୍ୟ ଆହୁରି ମଜବୁତ ହେବାରେ ଲାଗିଛି। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଜାଭଲିନ୍ ଇଭେଣ୍ଟରେ ଦୁନିଆଭରରୁ 36 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ 88.17 ମିଟର ଦୂରକୁ ଜାଭଲିନ୍ ଫୋପାଡ଼ି ସମସ୍ତଙ୍କୁ ପଛରେ ଛାଡ଼ିଛନ୍ତି ଭାରତୀୟ ନୀରଜ ଚୋପ୍ରା। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିଥିବା ପ୍ରଥମ ଭାରତୀୟ ହେଉଛନ୍ତି ନୀରଜ ଚୋପ୍ରା। ଏହା ସହିତ ସେ ପ୍ୟାରିସ୍ ଅଲିମ୍ପିକ୍ସ 2024 ପାଇଁ ମଧ୍ୟ କ୍ୱାଲିଫାଏ କରିଛନ୍ତି। ନଜର ପକାନ୍ତୁ ଭିଡ଼ିଓ ଉପରେ।
He's got the Olympic gold. He would love to add the World Championship gold here. Oh, Neeraj Chopra really liked that. He looked brilliant in qualification. And that is another great throw from the Indian athlete. It was a foul in the first round.
ତେବେ 2024 ପ୍ୟାରିସ୍ ଅଲିମ୍ପିକ୍ସରେ ସେ ପୁଣି ଇତିହାସ ରଚିବାକୁ ଲକ୍ଷ୍ୟ ରଖିଛନ୍ତି ଓ 90 ମିଟର ଦୂରକୁ ଜାଭଲିନ୍ ଥ୍ରୋ କରିବାକୁ ସେ ଆଶା ରଖିଛନ୍ତି। ତେବେ ନୀରଜ ଚୋପ୍ରାଙ୍କ ସଫଳତାରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।